ଚଳିତ ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ବହୁତ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ପଞ୍ଚାୟତ ନିର୍ବାଚନ ଲଢ଼େଇ କରୁଥିବା ବେଳେ ଆଜି ଆମେ ଭେଟିଥିଲୁ ସେମିତି ଏକ ନବାଗତ ଉଚ୍ଚଶିକ୍ଷିତ ଯୁବ ସରପଞ୍ଚ ପ୍ରାର୍ଥୀ, ନାମ ତାଙ୍କର ରୋନିତ ରୋଶନ କାନୁନଗୋ। MBA degree ହାସଲ କରିସାରିବା ପରେ ଚାକିରି ନକରି ଗରଦପୁର ବ୍ଲକର ବାଙ୍ଗଳାପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି। ଏ ସଂକ୍ରାନ୍ତରେ ଜଣାପଡ଼ିବା ପରେ ପଞ୍ଚାୟତରେ ନିଜ ସପକ୍ଷରେ ସମର୍ଥକମାନଙ୍କୁ ନେଇ ଘର ଘର ବୁଲି ରୋନିତ ଭୋଟ ଭିକ୍ଷା କରୁଥିବା ସମୟରେ ଆମେ ଭେଟିଥିଲୁ ରୋନିତଙ୍କୁ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ। ଆସନ୍ତୁ ଜାଣିବା ଏ ନେଇ କ'ଣ କହୁଛନ୍ତି ରୋନିତ ଏବଂ କ'ଣ କହୁଛନ୍ତି ସ୍ଥାନୀୟ ମତଦାତା।
ଟିକେ ପରିଚୟ ଦେବେ।
ମୋ ନାଁ ରୋନିତ ରୋଶନ କାନୁନଗୋ।
ଆଚ୍ଛା, ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି। ବଙ୍ଗାଳପୁର ଭଳି ଗୋଟେ ଗରଦପୁର ବ୍ଲକର ସେକେଣ୍ଡ ଥାର୍ଡ଼ ବିଗେଷ୍ଟ ପଞ୍ଚାୟତ ବୋଧେ, ଥାର୍ଡ଼ ବିଗେଷ୍ଟ ପଞ୍ଚାୟତରୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଜଣେ ଉଚ୍ଚ ଶିକ୍ଷିତ, ଏତେ କମ୍ ବୟସରେ ଦୁଇ ଜଣ ଅଭିଜ୍ଞ ପ୍ରାର୍ଥୀଙ୍କ ବିରୁଦ୍ଧରେ ଆପଣ ଏ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି। ଇଏ ନିର୍ବାଚନ ଆପଣ କ'ଣ ଷ୍ଟ୍ରାଟେଜି ରଖିଛନ୍ତି ଏବଂ ଏ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରୁଛନ୍ତି?
ମୁଁ ଆଗରୁ ବହୁତ ଥର କହିଛି, ମୋର ଷ୍ଟ୍ରାଟେଜି ଗୋଟେ କି ଯାହା ହେଇନାହିଁ ତାହା ମୁଁ କରିବି। ଏଇ ଆଶା ନେଇକି ମୁଁ ଏଇଥିରେ ପାଦ ଦେଇଛି।
ଆପଣ ଜଣେ ନବାଗତ ପ୍ରାର୍ଥୀ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସର ଅଭାବ ଅଛି, ତେଣୁ କ'ଣ ସମ୍ବଳ କରି ଆପଣ ନିର୍ବାଚନ ଲଢ଼ୁଛନ୍ତି?
ଏକ୍ସପିରିଏନ୍ସ ଆଜ୍ଞା ଟ୍ରାଏ କରି କରିକି ହିଁ ହୁଏ। ଯେଉଁମାନେ ଆଜି ଏକ୍ସପିରିଏନ୍ସ ଆପଣ କହୁଛନ୍ତି, ସେମାନେ ବି ଥରେ ଜିତିଛନ୍ତି, କାମ କରୁଛନ୍ତି, ପୁଣି ଏକ୍ସପିରିଏନ୍ସ ତାଙ୍କ ବୋଲି ଆପଣ ତାଙ୍କୁ କହୁଛନ୍ତି।
ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି।
ଆଜ୍ଞା।
ଆପଣଙ୍କ ମୁଦ୍ଦା କ'ଣ ରହୁଛି? କ'ଣ କହି ଆପଣ ଭୋଟରଙ୍କୁ ବୁଝାଉଛନ୍ତି?
ମୋର ମୁଦ୍ଦା ଗୋଟେ କି ସବୁ ଅସୁବିଧା ସୁବିଧାରେ ମୁଁ ତାଙ୍କ ପାଖରେ ଛିଡ଼ା ହେବି, ଯେଉଁଟାକି ଏବେ ବି ମୁଁ ହେଉଛି, ଆଗକୁ ବି ହେବି।
ହଠାତ୍ MBA student ହେଇ ଆପଣ ରାଜନୀତିରେ ପାଦ ଥାପିବା, ଏଇଟା ଉଦ୍ଦେଶ୍ୟ କ'ଣ?
ରାଜନୀତିକୁ ରାଜନୀତି ବୋଲି କୁହା ମାନେ ତାର ମାନେ ମୁଁ କିଛି ଜାଣିନି। ରାଜନୀତିର ଗୋଟାଏ ମାନେ, ସେଇଟା ହେଉଛି ଲୋକଙ୍କର ସେବା।
ଆଜ୍ଞା, ସେବା ମନୋବୃତ୍ତି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆପଣ ନିଜର ବିଜୟ ନେଇ କେତେ ଦୂର ଆଶାବାଦୀ ଅଛନ୍ତି?
ବିଜୟ ନେଇକି ମୁଁ 100ରୁ 100 ଆଶା, ଆମର ଆଶା ପୁରା ଅଛି। ଲୋକମାନଙ୍କର ଯେଉଁ ଭଳିଆ ମୋ ପାଇଁକି ରେସ୍ପନ୍ସ ରହୁଛି, ଯେଉଁ ଭଳିଆ ଆଶୀର୍ବାଦ ଅଛି, ସେଇଆ ନେଇକି ମୁଁ 100ରୁ 100% ଜିତିବି ବୋଲି ମୋର ଆଶା ଅଛି।
ଧନ୍ୟବାଦ। ଟିକେ ପରିଚୟ ଦେବେ।
ଅଶୋକ ଲେଙ୍କା ମୋ ନାଁ।
ଆଚ୍ଛା, ଆପଣ ଏ ବଙ୍ଗାଳପୁର ପଞ୍ଚାୟତର ଜଣେ ଭୋଟର।
ଆଜ୍ଞା।
ବଙ୍ଗାଳପୁର ପଞ୍ଚାୟତରେ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ଭିତରୁ ଆପଣ ଉପଯୁକ୍ତ ପ୍ରାର୍ଥୀ କାହାକୁ ଭାବୁଛନ୍ତି?
ଆମେ ଯେଉଁ ପ୍ରାର୍ଥୀ ଦେଇଛୁ, ସେ ଜଣେ ଶିକ୍ଷିତ ଉଚ୍ଚକୋଟୀର ବ୍ୟକ୍ତି। ଯେଉଁମାନେ ଏବେ ପ୍ରାର୍ଥୀ ହେଇଛନ୍ତି ତା ଏଗନେଷ୍ଟରେ, ସେମାନେ ଆଗରୁ ପଦପଦବୀରେ ଥିଲେ, ସେମାନଙ୍କର ବହୁତ କଳୁଷିତ ଅଛି। ସେଥିପାଇଁ ଆମେ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବେ ରୋନିତ ରୋଶନ କାନୁନଗୋକୁ ଏଠି।
ରୋନିତ ରୋଶନ କାନୁନଗୋ ଜଣେ ନବାଗତ ପ୍ରାର୍ଥୀ।
ଆଜ୍ଞା।
ରାଜନୀତିରେ ନୂଆ କରି ପାଦ ଥାପିଛନ୍ତି। ଆପଣ କିନ୍ତୁ ଯେଉଁ ପଞ୍ଚାୟତର ସରପଞ୍ଚ ଭଳି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ତାକୁ କେମିତି ଭାବି ପାରୁଛନ୍ତି ଯେ ସିଏ ପଞ୍ଚାୟତର ଉନ୍ନତି କରିପାରିବେ?
ନିଶ୍ଚିନ୍ତ କରିପାରିବେ। ଜଣେ ଯୋଗ୍ୟ ବ୍ୟକ୍ତି, ଜଣେ ଶିକ୍ଷିତ ପିଲା, ସେ ନିହାତି ପଞ୍ଚାୟତର ଉନ୍ନତି କରିବେ, କାରଣ ରାଜନୈତିକ ପରିବାରରୁ ସେ ଆସିଛନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ଦେହରେ ରୋନିତ ରୋଶନ ହିଁ ଯୋଗ୍ୟ?
ଆଜ୍ଞା, ତାଙ୍କର କଳୁଷିତ ବୋଲି ଜମା ନାହିଁ, ସେଥିପାଇଁ ସେ ଯୋଗ୍ୟ।
ଧନ୍ୟବାଦ। ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ନିରଞ୍ଜନ ରାଉତ, ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କଂଗ୍ରେସ।
ନାଇଁ, ଆପଣଙ୍କ ପଞ୍ଚାୟତରେ ରୋନିତ ରୋଶନ କାନୁନଗୋ ଜଣେ ନବାଗତ ଯୁବକ ପ୍ରାର୍ଥୀ, ଯିଏକି ଜଣେ ଉଚ୍ଚ ଶିକ୍ଷିତ, ଏ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ନବାଗତ ହେଲେ ମଧ୍ୟ ତାଙ୍କର ସେ ବହୁତ ଶିକ୍ଷିତ ଲୋକ।
ହଁ, ତାହା ତ ଆମେ ଜାଣିଛୁ।
ମଧ୍ୟ ଶିକ୍ଷିତ ପିଲା ମଧ୍ୟ। ତାପରେ ତାଙ୍କୁ ତ ବିପୁଳ ସମର୍ଥନା ଦିଆଯାଉଛି ଯେଉଁ ଗାଁକୁ ଯାଉଛନ୍ତି।
ଆଚ୍ଛା, ଏତେ
ଯୁବକ ମାନେ ଅନ୍ୟାନ୍ୟ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ତାଙ୍କର କାର୍ଯ୍ୟକଳାପରୁ ସେ ସମସ୍ତଙ୍କର।
ଆଚ୍ଛା, ସେ ତ ଜଣେ ନବାଗତ ପ୍ରାର୍ଥୀ, ଏତେ ଉଚ୍ଚ ଶିକ୍ଷିତ, ସେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ଆଶା ବିଶ୍ୱାସ ହେଉଛି କି ସେ ପଞ୍ଚାୟତର ଉନ୍ନତି କରିପାରିବେ?
ନିଶ୍ଚୟ, ନିଶ୍ଚୟ। କେମିତି ତାଙ୍କର କିଛି ତ କଳୁଷିତ ନାହିଁ ନା, ସେ ତ କିଛି ତାଙ୍କର ସେ
ତାଙ୍କ କତିରେ ଅଭିଜ୍ଞତାର ଅଭାବ ଅଛି।
ଅଭିଜ୍ଞତା, ସେ ଶିକ୍ଷିତ ପିଲା, ରାଜନୀତି ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ଅଛି। ଅନ୍ୟମାନେ ସବୁ ବହୁତ
ତାଙ୍କ ଏଗନେଷ୍ଟରେ ଦୁଇ ଜଣ ପୋଖତ ଖେଳାଳି ଅଛନ୍ତି ମଇଦାନରେ, ତେଣୁ ସେ ଚ୍ୟାଲେଞ୍ଜକୁ ସେ କେମିତି ସାମ୍ନା କରୁଛନ୍ତି?
ନାଇଁ, ସେ ଏଗନେଷ୍ଟ ଥିଲେ ମଧ୍ୟ ତାଙ୍କର କିଛି ଥାଇପାରେ, ମୁଁ ସେ ବିଷୟରେ କିଛି
ତାଙ୍କ ଆପଣଙ୍କ ପଞ୍ଚାୟତରେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ଭିତରୁ ଆପଣ ଯୋଗ୍ୟ ବୋଲି କାହାକୁ ଭାବୁଛନ୍ତି?
ନାଇଁ, ଯୋଗ୍ୟ ଜଣେ ଶିକ୍ଷିତ ଲୋକ।
ତାଙ୍କର କିଛି ଇଏ ନାହିଁ। ସେ କାହିଁକି ବଢ଼ିଆ ଭାଷଣ କରିପାରୁଛନ୍ତି, ଲୋକଙ୍କ ପାଖରେ ଇଏ କରିପାରୁଛନ୍ତି। ଆଗରୁ ମଧ୍ୟ ସରପଞ୍ଚ ନ ହେବା ପୂର୍ବରୁ ସେ ମଧ୍ୟ ଗାଁ ଲୋକଙ୍କ ସହିତ ମିଶିଛନ୍ତି ଯେଉଁ ଆଗରୁ, ତେଣୁ ସେ କାହିଁକି ନ କରିବେ?
ଆଚ୍ଛା, ଆପଣ ଭାବୁଛନ୍ତି ରୋନିତ ରୋଶନ ହିଁ ଯୋଗ୍ୟ?
ନିଶ୍ଚୟ ନିଶ୍ଚୟ ଯୋଗ୍ୟ, ପୁରା ପୁରା।
ପାଟକୁରା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।